ପ୍ରେଜେଣ୍ଟରେ ଠିଆ ହେଇକିନା ଆପଣ ଯଦି କହୁଛନ୍ତି କି ଛୋଟବେଳେ ମୁଁ ସ୍କୁଲକୁ ଯାଇ ଆସୁଥିଲି, ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ କଲେଜକୁ ଯାଇ ଆସୁଥିଲି ଛୋଟବେଳେ, ଏବେ ନୁହଁ। ମାନେ କିଛି ଘଟଣାଟା ଘଟୁଥିଲା, ପୁଣି ବନ୍ଦ ହେଇଯାଉଥିଲା, ପୁଣି ଘଟୁଥିଲା, ପୁଣି ବନ୍ଦ ହେଉଥିଲା। ଆପଣ ସକାଳ 10ଟାରେ ସ୍କୁଲ ଯାଉଥିଲେ, 5ଟା ଯାଇକି 4ଟା ଯାଇ ପଢ଼ୁଥିଲେ, ଘରକୁ ପଳେଇ ଆସୁଥିଲେ, ପୁଣି ତାପନ ଯାଉଥିଲେ, ପୁଣି ଘରକୁ ପଳେଇ ଆସୁଥିଲେ, ପୁଣି ତାପନ ଯାଉଥିଲେ ଏବଂ ସେ ଘଟଣାଟି ସମ୍ପୂର୍ଣ୍ଣ ସରିସାରିଲାଣି। ପ୍ରେଜେଣ୍ଟରେ ଆମେ କିଛି ଲିଙ୍କ ନାହିଁ। There is no relation in the present. କିଛି ଘଟଣା ଘଟି ଆସୁଥିଲା ଆମେ ଯେଉଁ କହୁଛୁ। ଏବେ ଆଉ ଥୋଡ଼ି ସ୍କୁଲ ଯାଉଛି, ଏବେ ଆଉ ଥୋଡ଼ି କଲେଜ ଯାଉଛି କି? ମୁଁ କଲେଜ ଯାଇ ଆସୁଥିଲି, ମୁଁ ଟ୍ୟୁସନକୁ ଯାଇ ଆସୁଥିଲି, ଟ୍ୟୁସନକୁ ଯାଉଥିଲି, ପଢ଼ୁଥିଲି, ପୁଣି ପଳେଇ ଆସୁଥିଲି, ପୁଣି ଯାଉଥିଲି, ପଢ଼ୁଥିଲି, ପଳେଇ ଆସୁଥିଲି। ଜାଣିପାରୁଛନ୍ତି? ଆଉ ଏଇଲା ସେ ଟ୍ୟୁସନ୍ ଫ୍ୟୁସନ୍ କିଛି ନାହିଁ। ଏ ଚାପ୍ଟରଟା ମ୍ୟାଡ଼ାମ୍ ହେଉଛି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଫର୍ମାଟ୍ କ'ଣ ହେଲା? Subject, Had plus been plus verb ING.
Subject.
Madam, କ'ଣ ହେବ ସେଣ୍ଟେନ୍ସଟା?
I had been going to the school in my childhood.
ମୁଁ ସ୍କୁଲକୁ ଯାଇ ଆସୁଥିଲି। I had been going to the school. ସେମିତି ମୁଁ ଟ୍ୟୁସନ୍ ଯାଇ ଆସୁଥିଲି।
I had been going to my tuition in my childhood.
I had been going to the tuition in my school time, in my childhood. ଆଚ୍ଛା, ମୁଁ ଯଦି କହିଲି ମୁଁ କଲେଜ ଯାଇ ଆସୁଥିଲି?
I had been going to the college.
I had been going to the college. ଏହା ମାନେ ହେଉଛି ମୁଁ ସ୍କୁଲ କଲେଜ ଯାଉଥିଲି, ପଢ଼ୁଥିଲି, ପଳେଇ ଆସୁଥିଲି। That means କାମଟା ହେଉଥିଲା, ମାନେ ପ୍ରୋଗ୍ରେସିଭ୍ ଥିଲା, କିନ୍ତୁ ବନ୍ଦ ହେଇଯାଉଥିଲା ମଝିରେ ମଝିରେ, ମାନେ ପରଫେକ୍ଟ ହେଇଗଲା। ସେ ଯେଉଁ କ'ଣ ହେଲା, ପାଷ୍ଟରେ ପ୍ରୋଗ୍ରେସିଭ୍ କିନ୍ତୁ ପରଫେକ୍ଟ ମାନେ ବନ୍ଦ ହେଇଯାଉଛି, ସେଟା କ'ଣ ହେଲା? ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। କନସେପ୍ଟ ବୁଝିପାରିଲେ? ମୁଁ ସ୍କୁଲ ଯାଇ ଆସୁଥିଲି, ମୁଁ କଲେଜ ଯାଇ ଆସୁଥିଲି, ମୁଁ ଇଂଲିଶ ମାନିଆ ଯାଇ ଆସୁଥିଲି, ଇଂଲିଶ ମାନିଆ ଯାଉଥିଲି, ପୁଣି ପଳେଇ ଆସୁଥିଲି, ପୁଣି ଯାଉଥିଲି, ତାପରେ ପଳେଇ ଆସୁଥିଲି। ଏବେ ଆଉ ଇଂଲିଶ ମାନିଆ ଯାଉନି, ତାହେଲେ ହେବ I had been going to the tuition English Mania. କିଛି ଘଟଣା ଘଟି ଆସୁଥିଲା, ଏଇଟାକୁ ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବୋଲି କହିଥାଉ। ଏଇ ଜାଗାରେ ସବଜେକ୍ଟ ହେଲା ମ୍ୟାମ୍, ହାଡ୍ ହେଲା ଆପଣଙ୍କର ହେଲ୍ପିଂ ଭର୍ବ, ତାପରେ ବିନ୍ ଆମର ବି ଭର୍ବ ଗୋଟିଏ, ଭର୍ବ ପ୍ଲସ୍ ING ହେଉଛି ମେନ୍ ଭର୍ବ।
Helping verb. Main verb.
ମୁଁ ସ୍କୁଲ ଯାଇ ଆସୁଥିଲି। I had been going to the school. ମୁଁ ସ୍କୁଲ ଯାଇ ଆସୁନଥିଲି।
I had not been going to the school.
ଆଚ୍ଛା, ସେ ସ୍କୁଲ ଯାଇ ଆସୁନଥିଲା।
He had not been going to the school.
ସେମାନେ କ୍ରିକେଟ ଖେଳି ଆସୁନଥିଲେ।
They had not been playing cricket.
ଜାଣିପାରିଲେ ପଜିଟିଭ୍ ନେଗେଟିଭ୍ ସେଣ୍ଟେନ୍ସ? ତ ଆଜି ମୁଁ ଦେଖନ୍ତୁ, ଧ୍ୟାନ ରଖନ୍ତୁ, ମୁଁ ଯେତେବେଳେ କହୁଛି ଯାଇ ଆସୁଥିଲି, ଆକ୍ଚୁଆଲି ଏମିତି ଆମେ ଆଉ କହୁନୁ। ମୁଁ ସିନା ପଢ଼େଇଦେଲି ଆପଣଙ୍କୁ, ଆକ୍ଚୁଆଲି ମ୍ୟାମ୍ ଏମିତି ଆମେ ଆଉ କହୁନୁ। ଆମେ କ'ଣ କହୁଛେ? ସ୍କୁଲକୁ ଯାଉଥିଲି, ଆରେ ମୁଁ ସେ ଅଫିସରେ କାମ କରୁଥିଲି, ମୁଁ ଛୋଟବେଳେ ଟ୍ୟୁସନ୍ ଯାଉଥିଲି। ତ ଚାପ୍ଟରଟା ଅଛି ଯାଇ ଆସୁଥିଲି, କିନ୍ତୁ ଆକ୍ଚୁଆଲି ଏଇଟାକୁ ଆମେ ପ୍ରୋଗ୍ରେସିଭରେ ୟୁଜ୍ କରିଦେଉ। ମୁଁ ଟ୍ୟୁସନ୍ ଯାଉଥିଲି, କ'ଣ ହେବ ମ୍ୟାମ୍?
Progressive. I going to tuition.
Was ଯଦିଓ ଏଇଟା ହ୍ୟାଡ଼୍ ବିନ୍ ଚାପ୍ଟର, କିନ୍ତୁ ଆଉ ହ୍ୟାଡ଼୍ ବିନ୍ ବ୍ୟବହାର କରାଯାଉନି। ଆମେ ଡିରେକ୍ଟଲି ଭର୍ବରେ ING ଯୋଡ଼ି ଦେଉଛୁ। ମୁଁ ଯାଉଥିଲି, ଆମେ କହୁଛୁ ମୁଁ ଯାଇ ଆସୁଥିଲି। I had been going to the school. I was going to the school. ମୁଁ ମୁଭି ଦେଖୁଥିଲି।
I was Movie.
watching. ମୁଁ କଲେଜ ଯାଉଥିଲି, କଲେଜ ଯାଇ ଆସୁଥିଲି। ମାନେ ଚାପ୍ଟର ଅଛି, କିନ୍ତୁ ଆମେ ପ୍ରାକ୍ଟିକାଲି ସେଇଟା କହୁନେ। ଆମେ କହୁଦଉ ଯାଉଥିଲି। କ'ଣ ହେବ ଇଂଲିଶରେ?
I was going to college.
I was going to the College.
Going to the college.
ତାମାନେ I had been going to the college ହେଉଛି କ'ଣ? ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। କିନ୍ତୁ ଏଇଟା ପ୍ରାକ୍ଟିକାଲି ଆମେ ବ୍ୟବହାର ନ କରି ଆମେ ସେଇ ସେନ୍ସଟାକୁ ପାଷ୍ଟ ପ୍ରୋଗ୍ରେସିଭ୍ ମାଧ୍ୟମରେ ବ୍ୟବହାର କରୁଛୁ। ସେଇ ଯୋଗୁଁ ଆପଣ I had been going to the college ଜାଗାରେ ଆପଣ କହୁଛନ୍ତି I was going to the college, I was speaking English, I was playing cricket. ମୁଁ କ୍ରିକେଟ୍ ଖେଳି ଆସୁଥିଲି। କେହି କ'ଣ କ୍ରିକେଟ୍ ଖେଳୁଥିଲି, ଛୋଟବେଳେ କ୍ରିକେଟ୍ ଖେଳୁଥିଲି। I was playing cricket in my childhood. ଆଉ ଖେଳୁନି। Nowadays I'm not playing. କିଛି ଘଟଣା ଘଟି ଆସୁଥିଲା, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, କିନ୍ତୁ ତାକୁ ଆମେ ସିମ୍ପଲି କହିଦେଉ ଘଟୁଥିଲା।
ଘଟୁଥିଲା।
ମୁଁ କ୍ରିକେଟ୍ ଖେଳି ଆସୁଥିଲି ନ ଖେଳୁଥିଲି, ମୁଁ ସ୍କୁଲ ଯାଉଥିଲି, ମୁଁ କଲେଜ ଯାଉଥିଲି, ମୁଁ ଟ୍ୟୁସନ୍ ଯାଉଥିଲି। ବୁଝିପାରିଲେ? ମୁଁ ଜିନିଷଟା ରିପିଟ୍ କରୁଛି କାହିଁକି କହିଲେ, ଏକ୍ସପ୍ଲାନେସନ୍ ଜିନିଷରେ ସବୁ ଜିନିଷ ଭାବୁଥିଲେ ରିପିଟ୍ ହେବା ଦରକାର, କାରଣ ଏଇଟା ସ୍ପୋକନ୍ ଇଂଲିଶ। ରିଟିନ୍ ଇଂଲିଶରେ କ'ଣ ଥରେ କହିଦେଲ, ତାପରକୁ ପଳେଇଗଲ। କିନ୍ତୁ ସ୍ପୋକେନ୍ରେ କ'ଣ ହେବ, ଆପଣଙ୍କର ସବକନସିୟସ୍ ମାଇଣ୍ଡଟା ସେଇଟା ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରେନି। ସିଏ ଚାହେଁ ଜିନିଷଟା ରିପିଟ୍ ହେଲେ ହିଁ ଭିତରକୁ ଡାଇଜେଷ୍ଟ ହେବ।
ଆପଣ ଯଦି ଥରେ କରିକି ଟଚ୍ କରି ପଳାଉଛନ୍ତି, ତାହେଲେ ସେ ଜିନିଷଟା ମ୍ୟାମ୍ ରହିଗଲା। କନସେପ୍ଟ ଜାଣିପାରିଲେ, ବୁଝିପାରିଲେ। ଏବେ ମ୍ୟାମ୍ ଗୋଟେ ଛୋଟ ଆମେ କନଭରସେସନ୍ ଆଜି କରିବା। ରେଗୁଲାରଲି ଆମେ ମ୍ୟାମ୍ ସ୍ପିଚ୍ କରୁଛେ ଗୋଟେ ଗୋଟେ ବଢ଼ିଆ ଟପିକ୍। ଲାଷ୍ଟ କ୍ଲାସ୍ ମନେ ପଡ଼ୁଛି, ଆମେ ଗୋଟେ କରିଥିଲେ ବୁକ୍ ଉପରେ। ଆପଣଙ୍କୁ ବଢ଼ିଆ ଲାଗିଲା ପ୍ରେଜେଣ୍ଟେସନଟା, ରାଇଟ୍? ଆଜି ଆମେ ଗୋଟେ ରିଅଲ୍ ଲାଇଫ୍ କନଭରସେସନ୍ କରିବା ଯେ ଗୋଟିଏ ଆପଣ ଜଣଙ୍କ ସାଙ୍ଗେ ଦେଖା ହେଲେ, ଦେଖା ହେଲା ବେଳକୁ ଆପଣ ଜେନେରାଲି ମ୍ୟାମ୍ କ'ଣ କହୁଛେ? ହାଏ, Hello, ତାପରେ "How are you?"
Hi.
ନା "I am fine, thank you."
Thank you.
What's up ଯଦି ପଚାରିଲେ, "I am excellent." ମୁଁ ଯଦି ପଚାରୁଛି, "Where are you going?" ତ ମ୍ୟାମ୍ ଭାବନ୍ତୁ, ଆପଣ କହିବେ କି "I am going to the mall." Which mall? ନା Esplanade. Why are you going? କାହିଁକି ଯାଉଛନ୍ତି? ନା ଟୁ ବାଏ ସମ୍ କ୍ଲୋଥ୍ସ, କିଛି କପଡ଼ା କିଣିବି, watch a movie and take my lunch there. ପୁଣି ପଚାରିବି, which movie? କେଉଁ ମୁଭି ରିଲିଜ୍ ହେଇଛି? ମୋର ମନେ ନାହିଁ। ହଁ, କେଶରୀ ବା ରିଲିଜ୍ ହେଇଛି, କେଶରୀ 2, ରାଇଟ୍? କେଶରୀ 2, ହଁ କହିଦେବେ ଆଉ ଠିକ୍ ଅଛି। ଆଚ୍ଛା, କେତେବେଳେ ଶୋ ଅଛି? When is your show? ନା ଆରାଉଣ୍ଡ 3:30। କପଡ଼ା ଫପଡ଼ା କିଣିବେ, ପୁଣି ଲଞ୍ଚ କରିବେ, ତାପରେ ମୁଭି ଦେଖିବାକୁ ଯିବେ ଆଉ 3:30 ଆଉ ତ ଏନ୍ଜୟ your movie. ବୁଝିପାରିଲେ? ୟା ମାନେ ବୁଝିପାରିଲେ ନାହିଁ, ୟା ମାନେ ବୁଝିପାରିଲେ, କନଫ୍ୟୁଜ୍ କରୁଛନ୍ତି। ଛୁଆଙ୍କୁ ପଚାରିବ, ବୁଝିହେଲା? ହଁ ସାର୍, ବୁଝିହେଲା। ବୁଝିହେଲା ନାହିଁ? ହଁ ସାର୍, ବୁଝିହେଲା ନାହିଁ। ଶଳା, ହଁ କୋଉଟା ନା କୋଉଟା? ବୁଝିହେଲା? ହଁ ସାର୍, ପୁରା ବୁଝିହେଲା sir. Body language plays a vital role, କାରଣ ଲୋକମାନେ ଆପଣଙ୍କୁ ଦେଖନ୍ତି। ତେଣୁକରି ଦେଖିଲା ବେଳକୁ କେଉଁଟା ସେକ୍ କରିବେ ନା ନଡ୍ କରିବେ, ବି କେୟାରଫୁଲ୍। ମ୍ୟାମ୍, ଟିକେ ସିଧା ଟିକେ। ରେଡ଼ି ମ୍ୟାମ୍, କଥାବାର୍ତ୍ତା କରିବା। Hi.
Hello.
How are you?
I'm fine, thank you. What's up?
I'm fantastic. By the way, where are you going?
I'm going to the mall. And you?
ମୋତେ ତ ପଚାରନ୍ତୁ, ଇଏ ମାନେ ଟ୍ରାଫିକ୍ କରୁଛନ୍ତି ସବୁ ମୁଁ ପଚାରିଲି। ଆରେ ମୁଁ ଗୋଟେ ସାଇଡ଼୍ ଟାଇଲ୍ ଅପ୍ କରିଦେଇଥିଲି। ମୋତେ ପଚାରନ୍ତୁ। I am going to English Mania. ମୁଁ ଯାଉଛି ଇଂଲିଶ ମିନିଆକୁ। ରାଇଟ୍, ଷ୍ଟାର୍ଟ କରିବା ଆଉ ଥରେ। ତାପରେ ଆପଣ ପଚାରିବେ, ମୁଁ ପଚାରିବି, "Why are you going to the mall?" ଆପଣ କହିବେ ଏବଂ ମୁଁ ୱାନ୍ ୱେଟ୍ କରିଦେଉଛି। ତାପରେ ଇଂଲିଶ ମିନିଆ ପାଠ ପଢ଼ିବାକୁ ଯିବେ, ଆଉ କ'ଣଟା କାମ ଅଛି ମୋର? ଆଉ ଥରେ ଷ୍ଟାର୍ଟ କରିବା। ଶୁଣନ୍ତୁ ଏବଂ ସେମ୍ ଜିନିଷଟା ଚେଷ୍ଟା କରନ୍ତୁ ପ୍ରାକ୍ଟିସ୍ କରିବା। ସବୁଠୁ ଭଲ ଲାଗିଲା ଗୋଟେ ଜିନିଷ ଗାଇସ୍, it's a fantastic sharing. ଆଜି ଗୋଟେ ପିଲାଟେ କ୍ଲାସ୍ରେ ଜଏନ୍ କରିଥିଲା, ମୋର ଫର୍ଷ୍ଟ କ୍ଲାସ୍ ମର୍ଣ୍ଣିଂରେ ଥିଲା ଅନଲାଇନ୍ରେ। ଜଣେ ବହୁତ ବଢ଼ିଆ ଫାଣ୍ଟାଷ୍ଟିକ୍ ଗାଏ। ମୁଁ କ୍ଲାସ୍ ନେଲା ବେଳେ ମୁଁ ତାଙ୍କୁ ମ୍ୟାମ୍ ଯେତେବେଳେ ସ୍ପିଚ୍ ପଚାରିଲି, ସେ ଆମର ଭିଡ଼ିଓ ଦେଖିଛନ୍ତି, ପୁରା ସେମ୍ ଟୁ ସେମ୍ ସ୍ପିଚ୍ଟା କହିଲେ। ବଢ଼ିଆ ଲାଗିଲା କି ଖୁସି ଲାଗିଯାଏ ଭଗବାନଙ୍କ ଆଶୀର୍ବାଦରୁ କି ପିଲାମାନେ ସତରେ ଶିଖୁଛନ୍ତି। ମାନେ ସେ ମୋତେ କହିଲେ, ସାର୍, ମୁଁ ଭିଡ଼ିଓ ଦେଖିକି ବହୁତ ପ୍ରାକ୍ଟିସ୍ ବି କରେ। ହଁ, ଯେହେତୁ ସାର୍ ମୁଁ ଏକୁଟିଆ କରୁଛି, ପାର୍ଟନର୍ କେହି ନାହାନ୍ତି, ଗପସପ ହେଇପାରୁନି, କନଫିଡେନ୍ସ ହେଉନି, କିନ୍ତୁ ମ୍ୟାମ୍ ମୁଁ ଯାହା ତାଙ୍କୁ କହିଛି ଭିଡ଼ିଓରେ ପୁରା cut to cut same to same ସ୍ପିଚ୍ଟା ଦେଲେ। ଭଲ ଲାଗିଲା। Like, I feel really happy, guys. ଭଗବାନ, ମାନେ ପିଲାମାନେ ଶିଖୁଛନ୍ତି। କହିଲେ, ସାର୍, ଆପଣଙ୍କର ଭିଡ଼ିଓ ମୁଁ ଦିନକୁ ତିନିଟା ଚାରିଟା ଦେଖେ ଏକାବେଳେ, ଆଉ ଦୁଇଥର ତିନିଥର ଚାରିଥର ଦେଖେ ସାର୍। ମୁଁ କହିଲି, ନାଇଁ, ମୁଁ ସେଇଟା ରିଫ୍ଲେକ୍ସନ୍ଟା ପାଉଛି। ମୁଁ ଯେମିତି କହିଛି, ଯାହା ୱାର୍ଡ଼ିଂ କହିଛି, ସେ ସେମ୍ ଟୁ ସେମ୍ ମୋତେ କହିଲେ। ମୁଁ କହିଲି, ବଢ଼ିଆ ଜିନିଷ। ଆଉ ଆଚ୍ଛା ମ୍ୟାଡ଼ାମ୍, ଷ୍ଟାର୍ଟ କରିବା, because always feels good, guys. ଆଉ ଗୋଟେ ଇଭେଣ୍ଟ ହେଇଥିଲା ମ୍ୟାମ୍, ମୁଁ ଯାଇଥିଲି ଗୋଟେ ଫଙ୍କସନ୍କୁ। ତ ସେ ଜାଗାରେ ମାନେ ଜଣେ ପିଲା ଆଉ ଜଣକୁ ପଚାରୁଛି, ମୁଁ ପାଞ୍ଚ ଅଛି, ମୋତେ ଦେଖିନାହାନ୍ତି ସେମାନେ। ସେ ତାକୁ ପଚାରୁଛି, ତୁ କ'ଣ ସେ କେଉଁ ଆଳୁ କେଉଁ ସେଉ ଥିଲା ମ୍ୟାଡ଼ାମ୍ ସେଇଟା?
ହାତୀ ସେଉ।
ହାତୀ ସେଉ ତୁ ଖାଇଛୁ? ସିଏ ତାକୁ କହୁଛି, ହାତୀ ସେଉ କ'ଣ? ଆଲା ଭିଡ଼ିଓ ଦେଖୁନୁ ଆଉ ନା କାହା ଭିଡ଼ିଓ ନା ଇଂଲିଶ ମିଡ଼ିୟମ୍ ଭିଡ଼ିଓ ତୁ ଦେଖୁନା? ନା ମୁଁ ଦେଖେ। ଆଉ ତ ଦେଖିନୁ ତ ଆଉ ଦେଖେ କ'ଣ, ମନେ ନାହିଁ ତୋର କେମିତି? ନୂଆ ଭିଡ଼ିଓ ଦେଖିନୁ କି? ମାନେ ମୁଁ ବ୍ୟାକେଣ୍ଡରେ ଠିକ୍ ଅଛି, ମୋତେ ସେମାନେ ଦେଖିନାହାନ୍ତି। ତ ମୁଁ କିଛି କହିଲି, ଫେରିକି ଆସିଲି। ମାନେ it's really feels good. See, ଭଲ ଲାଗେ guys, it's nothing like that କି ଆପଣମାନେ ଦେଖୁଛନ୍ତି and you are getting benefited. ମାନେ ମୋ ପଛରେ ଥିଲି, ଦୁଇ ଜଣ କଥାବାର୍ତ୍ତା ହେଇକି ତାଙ୍କର ପଳେଇଲେ। ଆମେ କଥାବାର୍ତ୍ତା କିଏ ହେଉଛନ୍ତି? ବାପ ପୁଅ ଭିତରେ କଥା ହେଉଛି। ଭାବନ୍ତୁ ଭାବନ୍ତୁ, ବାପ ପୁଅ ପଚାରୁଛୁ ହାତୀ ସେଉ ଖାଉ। ସେ ହାତୀ ସେଉ କ'ଣ ବାବା? ଆରେ ଭିଡ଼ିଓ ଦେଖୁନୁ ମୋତେ ଆଉ। ନା ମୁଁ ଦେଖେ। ଆଉ ଦେଖେ ତ ଜାଣିନୁ କାହିଁ ତାହେଲେ? ସି, ମଜା ଲାଗେ ମୋତେ। It's really feels good.
Listen somebody, ମାନେ ଫୁଲ୍ ଫ୍ୟାମିଲି ଦେଖୁଛି। ଆଚ୍ଛା ମ୍ୟାମ୍, ଷ୍ଟାର୍ଟ କରିବା ଆଉଥରେ। ଆଚ୍ଛା, hi.
Hello.
How are you?
I'm fine, thank you. What's up?
I am excellent. Where are you going?
I'm going to the mall, and you?
I'm going to English Mania. Which mall are you going?
Esplanade Mall.
Why?
To buy some clothes and take dinner there and watch movies.
Dinner କ'ଣ ଖରାବେଳେ କରିବେ?
Sorry, lunch.
Madam ଏତିକି ଡିନର ଖୋଜିଲେଣି।
Lunch.
ଆଚ୍ଛା, okay. Which movie?
Kesari 2.
When is the show?
Around 3:30.
So when will you return?
Around 7.
Okay, so enjoy your trip to your mall. ଆଉ ଥରେ କହିଦେଉଛି, କାରଣ ମଝିରେ ମୁଁ ଓଡ଼ିଆରେ କହୁଛି। ଗାଇଜ୍, ମୁଁ ଜିନିଷଟା ରିପିଟ୍ କରୁଛି। ଆପଣଙ୍କର ସାର୍ ଗୋଟାଏ ଥରେ କରିଦେଉନାହାନ୍ତି? ନାଇଁ ଗାଇଜ୍, ରିପିଟ୍ ହେଉଛି। ମୁଁ କଥାବାର୍ତ୍ତା କଲାବେଳେ ରିପିଟ୍ କରୁଛି। ରିପିଟ୍ କଲେ ହିଁ ସେଇଟା ମନେ ରହିବ। ଆଉ ଗୋଟାଏ ଥର ଯଦି କରିଦେଇ ଯାଉଛି, ଜେନେରାଲ ଶୁଣିଲା ଭଳିଆ ହେବ। ସର୍ଟସରେ ଗୋଟାଏ ଥର ଷ୍ଟାର୍ଟ କରୁଛି ଓଡ଼ିଆରେ, ଇଂଲିଶରେ କହିଦେଉଛି, ବଟ୍ ଏଇ ଯେଉଁ ଡିସ୍କସନ୍ ହେଉଛି ସେଇଟା ମନେ ରହିବ ଆପଣଙ୍କର। ଆଉ ଥରେ କରିବା ma'am. Hi.
Hello.
How are you?
I'm fine, thank you. What's up?
I'm fantastic. Where are you going?
I'm going to the mall. And you?
I'm going to English Mania. Which mall are you going?
Esplanade Mall.
And why are you going to the mall?
To buy some clothes, take lunch there, and also watch movie.
Which movie?
Kesari 2.
When is the show?
Around 3:30.
When will you return?
Around 7.
So enjoy your day.
Thank you.
ଭଲ ଲାଗିଲା? Enjoy your day. Okay. ଆଜି ଗୋଟେ ବଢ଼ିଆ ଜିନିଷ କହୁଛି ମ୍ୟାମ୍, ରେଡ଼ି? ଧ୍ୟାନ ଦିଅନ୍ତୁ ମ୍ୟାମ୍। ମ୍ୟାମ୍, ଆମେ ଯେତେବେଳେ କହୁଛୁ କି ଲାଇକ୍ thank you, ଆମେ ଛୋଟବେଳୁ ମାନେ ଯଦି କିଛି ସାହାଯ୍ୟ କଲା, ଆମେ ତାକୁ କ'ଣ କହୁଛୁ? Thank you, thank you very much. Rather than saying thank you, thank you very much, ଆପଣ ମ୍ୟାମ୍ କହିପାରିବେ thanks a million. କ'ଣ କହିବେ?
Thanks a million.
Thanks a lot.
Thanks a lot.
Thank you so much.
Thank you so much.
Thanks a bunch.
Thanks a bunch.
କେତେଟା ଏକ୍ସପ୍ରେସନ୍ ହେଲା ମ୍ୟାମ୍?
ଚାରିଟା।
ଆଉ ଥରେ କହିଲେ ମ୍ୟାମ୍, କ'ଣ ହେଲା?
Thanks a million, thanks a ton, thanks a bunch, and thank you so much.
ଚାରିଟା ଏକ୍ସପ୍ରେସନ୍ ଜାଣିଲେ। Rather than simply saying thank you, you can share these four expressions. ଟିକେ ଭଲ ଲାଗିବ। Thanks from core of my heart. ଯେଉଁ ଏକ୍ସପ୍ରେସନଟା ଶିଖିଲେ, ଯଦି ମନେ ରହିଲା, କମେଣ୍ଟ ସେକ୍ସନରେ ଲେଖିକି ମୋତେ ପଠାନ୍ତୁ। ଜାଣିବି ମୁଁ ଆପଣମାନେ ମନେ ରଖିଲେ। ରହିଲି ଗାଇସ୍, ପୁଣି ନୂଆ ଭିଡ଼ିଓ ନେଇକି ଆସିବି। Till the time.